ଆଜି ଆମେ ଜାଣିବା ବଢ଼ିଲା ଝିଅ ଘରେ ଥିଲେ କ'ଣ କରିବାକୁ ପଡ଼ିବ। ନମ୍ବର 1, ଝିଅ ବଡ଼ ହୋଇଗଲେ ବାପା ମାଆଙ୍କ ଚିନ୍ତା ବଢ଼ିଥାଏ। ନମ୍ବର 2, ସର୍ବଦା ଝିଅର ଚାଲିଚଳନକୁ ଲକ୍ଷ୍ୟ କରନ୍ତୁ। ନମ୍ବର 3, ଯଦି କିଛି ସନ୍ଦେହ ହେଉଛି ଝିଅ ସହିତ ମା ସବୁ କଥା ଖୋଲାଖୋଲି ଆଲୋଚନା କରନ୍ତୁ। ନମ୍ବର 4, ନିଜର ଝିଅ ସହିତ ମା ଭଲ ଭାବରେ ମିଶନ୍ତୁ। ନମ୍ବର 5, ଏପରି ମିଶନ୍ତୁ ଯେ ଝିଅ ଇଚ୍ଛା କରୁଥିବା ସବୁ କଥା କହିପାରୁଥିବ। ନମ୍ବର 6, ଉପଯୁକ୍ତ ସମୟରେ ଝିଅକୁ ବିବାହ କରାନ୍ତୁ। ନମ୍ବର 7, ଝିଅର କୌଣସି ଭୁଲ ଦେଖିଲେ ସଙ୍ଗେ ସଙ୍ଗେ ତାକୁ ସତର୍କ କରାନ୍ତୁ। ନମ୍ବର 8, ଝିଅକୁ ଜିଦ୍ ଖୋର କରାନ୍ତୁ ନାହିଁ। ନମ୍ବର 9, ସବୁ କଥା ମା ଓ ଝିଅ ମଧ୍ୟରେ ଖୋଲାଖୋଲି ହେବା ଉଚିତ। ହଉ ଫ୍ରେଣ୍ଡସ୍, ଏହି ଭିଡ଼ିଓ ମାଧ୍ୟମରେ ଆମେ 9ଟି ଗୁଣ ଜାଣିବାକୁ ପାଇଲେ ବଢ଼ିଲା ଝିଅ ଘରେ ଥିଲେ କ'ଣ ସବୁ କରିବାକୁ ପଡ଼ିବ। ଯଦି ଭିଡ଼ିଓରୁ ଆପଣମାନେ କିଛି ଶିଖିବାକୁ ପାଇଥିବେ ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ।